କାଚ ଆଇନା ହାତରୁ ଖସିଲେ ହୁଏ ରେ ଚୁନା।
ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନୂଆ ଏକ ଭିଡ଼ିଓରେ ସ୍ୱାଗତ କରୁଛି। ମୁଁ ଆପଣଙ୍କର ହାତ ତିଆରି ଛୋଟିଆ କଳାକାର ଆଙ୍କର କୃଷ୍ଣା କୁମାର। ତ ଆଜି ପବିତ୍ର ଜନ୍ମାଷ୍ଟମୀ, ଶ୍ରୀକୃଷ୍ଣଙ୍କ ଜନ୍ମ। ଆଜି ସମସ୍ତେ ନିହାତି ମନ୍ଦିର ଯାଇଥିବେ, ଭଗବାନଙ୍କ ଦର୍ଶନ କରିଥିବେ ବୋଲି ମୋର ଆଶା ବିଶ୍ୱାସ। ଆଉ ଆଜି ହେଉଛି ମୋ ପାଇଁ ଖୁସିର ଦିନ, କାରଣ ଆଜି ପବିତ୍ର ଜନ୍ମାଷ୍ଟମୀରେ ମୁଁ ଏଇ ଧରାପୃଷ୍ଠକୁ ଆସିଥିଲି। ମୋ ବାପା ମାଆଙ୍କ ଆଶୀର୍ବାଦ ନେଇ ଆଜି ଆପଣମାନଙ୍କ ସମ୍ମୁଖରେ ହୁଏତ ପହଞ୍ଚି ପାରିଛି। ତେଣୁ ମୋ ବାପା ମା ହେଉଛନ୍ତି ମୋର ଚଳନ୍ତି ଭଗବାନ। ଆଜି ତ ଦୁଃଖର କଥା, ମୋ ମା ତ ଏଠି ନାହାନ୍ତି, ଆରପାରିକୁ ଚାଲି ଯାଇଛନ୍ତି। ତଥାପି ଦୁଃଖ ଲାଗୁଛି ଟିକେ। ଆଉ ଆଜି ଜନ୍ମାଷ୍ଟମୀ, ପବିତ୍ର ଜନ୍ମଦିନରେ ଅନେକ ବନ୍ଧୁ ମୋର ଶୁଭେଚ୍ଛା ଅଭିନନ୍ଦନ ଜଣାଇଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। କାହିଁକିନା ମୋର ଯେତେବେଳେ ଫେସବୁକ୍ରେ ଯେଉଁ ଡେଟ୍ ଅଛି, ସେଇ ଡେଟ୍ ଆକ୍ଚୁଆଲି ଫରକ ଅଛି। ଯେହେତୁ ଜନ୍ମାଷ୍ଟମୀ ଅଷ୍ଟମୀ ତିଥିରେ ଜନ୍ମ ହେଇଛି, ତେଣୁ ଆଜି ଦିନକୁ ହିଁ ମୁଁ କାଉଣ୍ଟ କରେ। ଆଜି ଦିନ ଜନ୍ମାଷ୍ଟମୀ ଦିନ ହିଁ ମୁଁ ଜନ୍ମଦିନ ପାଳନ କରେ। ତେଣୁ ମନ୍ଦିର ଦର୍ଶନ ସରିଲା। ମନ୍ଦିର ଦର୍ଶନ ସରିଲା ପରେ ଛତିଆ ବଟ ଗଲି। ବଡ଼ ଠାକୁର ଶ୍ରୀ ଜଗନ୍ନାଥଙ୍କର ସେଇ ଛତିଆ ଧାମରେ ଦର୍ଶନ କଲା ପରେ ମହାପ୍ରସାଦ ସେବନ ବି କଲୁ। ଆତ୍ମତୃପ୍ତି ହେଲା ଭଳି ବି ଲାଗିଲା, ବହୁତ ଖୁସି। ଆଉ ମୋ ସହିତ କଟକ ଚୌଦ୍ୱାର ପପୁ ଭାଇ ମଧ୍ୟ ଥିଲେ। ତେଣୁ ଆଜି ଭଳି ଦିନରେ ଗୋଟେ ସୁନ୍ଦର ଜାଗା ଅଛି ଛତିଆରେ। ଆଉ ମୋର ଜଣେ ବନ୍ଧୁ ତଥା ଆପଣମାନେ ମଧ୍ୟ ଯିଏ ଛତିଆରୁ ବିଲଙ୍ଗ କରୁଛନ୍ତି ଯାଜପୁରରୁ, ତ ଡେଫିନେଟଲି ଜାଣିଥିବେ ଅଶୋକା ଟେଲର। ଅଶୋକା ଟେଲର, ମୁଁ ବର୍ତ୍ତମାନ ସେ ଅଶୋକା ଟେଲର ମଧ୍ୟ ଅଛି। ପ୍ରତିବର୍ଷ ଏଇ ଜାଗାକୁ ଆସେ ମୁଁ, ଯାହାହେଲେ ବି ବ୍ଲେଜର ହଉ, ଆମର ଇଣ୍ଡୋ ୱେଷ୍ଟର୍ଣ୍ଣ ହଉ, ଯାହା କିଛି କୋଟ୍, ଭଲ ମନ୍ଦ ଡ୍ରେସ୍ ବଗେରା ବଗେରା ଏଇ ଜାଗାରୁ ମୁଁ ନିଜ ପାଇଁ ପ୍ରସ୍ତୁତ କରେ। ଆଉ ଅନେକ ଆମର ଓଡ଼ିଆ ଚଳଚ୍ଚିତ୍ର ତାରକା କଥା କୁହନ୍ତୁ, ଧାରାବାହିକ ଓଲିଉଡ଼ ଇଣ୍ଡଷ୍ଟ୍ରି ହଉ କିମ୍ବା ଜଲିଉଡ଼ ହଉ, ପ୍ରାୟ ଜାଗାରୁ ଆସନ୍ତି ଏଇ ଜାଗାକୁ। ଆଉ ଆପଣମାନେ ମଧ୍ୟ ଅତୀତର କେଉଁ ପ୍ରିଭିୟସ୍ ବ୍ଲଗ୍ସରେ ବି ଦେଖିଥିବେ। ତେଣୁ ଏଇ ଜାଗାରେ ଯିଏ ଆମର ଅଛନ୍ତି, ଆମର ଅଶୋକା ଟେଲର ଓନର୍ ପରୁ ଭାଇ, ତାଙ୍କ ଶୁଭ ନାଁ ପରୁ ଭାଇ, ନିକ୍ ନେମ୍। ଆଉ ସେ ଗୋଟେ ସୁନ୍ଦର ଆୟୋଜନ କରିଛନ୍ତି, ବିଶେଷ କରି ଏ ସୋସାଇଟି ପାଇଁ ଗୋଟେ ଉଦାହରଣ ସାଜିଛନ୍ତି। ଆମର ବୃଦ୍ଧାଶ୍ରମରେ ଯେଉଁମାନେ ଅବହେଳିତ ହେଉଛନ୍ତି, ବାପା ମା ମାନେ ନିଜ ପିଲାମାନେ ତାଙ୍କୁ ଘରୁ ବାହାର କରିଦେଉଛନ୍ତି, ସେମାନଙ୍କୁ ଆଶ୍ରୟ ଦେଉଛନ୍ତି ଆଉ ଜରା ନିବାସ କରିଛନ୍ତି ଏ ଛତିଆରେ। ତେଣୁ ଆଜି ଜନ୍ମଦିନରେ ମୁଁ ଆଜି ମନସ୍ଥ କରିଛି ସେଇ ଜରାଶ୍ରମକୁ ଟିକେ ଯାଇକି ବୃଦ୍ଧ ପିତାମାତାଙ୍କ ଆଶୀର୍ବାଦ ନେବା ସହିତ ସେମାନଙ୍କ ପାଖରେ ପହଞ୍ଚିବି। ଆଉ ମୋର ପ୍ରାପ୍ୟ ଅନୁଯାୟୀ ଯାହା ବି କିଛି ମୁଁ ପହଞ୍ଚିବି, ଚେଷ୍ଟା କରିବି ସେମାନଙ୍କ ଆଶୀର୍ବାଦ ଦେବି। ସେବକ ଜରା ନିବାସ, ସେବକ ଜରା ନିବାସ ଏଇ ଜାଗା ହେଉଛି। ଏ ହେଉଛନ୍ତି ଆମର ପରୁ ଭାଇ। ଆମେ ଯିବୁ ବର୍ତ୍ତମାନ ବୃଦ୍ଧାଶ୍ରମକୁ। ବୃଦ୍ଧାଶ୍ରମ ସେବକ ଜରା ନିବାସ ଯାଇକି ସେଠି ଆଶୀର୍ବାଦ ନେଇକି ଆସିବୁ। ତାପରେ କୋଣାର୍କ ଟିମ୍କୁ ମଧ୍ୟ ଯିବୁ। ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ସାରା ସପୋର୍ଟ ମଧ୍ୟ କରୁଛନ୍ତି, ଭଲ ପାଉଛନ୍ତି। ଠିକ୍ ଅଛି, ଆସନ୍ତୁ ଆଗକୁ ବଢ଼ିବା ଆଉ ଦେଖିବା ଆଜିର ବ୍ଲଗ୍ସ କେତେ ସ୍ୱତନ୍ତ୍ର ରହୁଛି। ପରୁ ଭାଇ ଆମକୁ ନେଇକି ଯାଉଛନ୍ତି। ଦେଖନ୍ତୁ, ସେବକ ଓଲ୍ଡ ଏଜ୍ ହୋମ୍, ସେବକ ଜରା ନିବାସ, ସୋଲର ଛତିଆ ଏଇ ରାସ୍ତା। ଯଦି ଆପଣମାନେ ଏଇ ଜାଗା ଛତିଆରୁ ବିଲଙ୍ଗସ୍ କରୁଛନ୍ତି ଆଉ କେହି ସହୃଦୟ ବ୍ୟକ୍ତି ଯଦି ଜରା ନିବାସରେ ସ୍ୱଇଚ୍ଛା ମୁତାବକ କିଛି ଡୋନେଟ୍ କରିବା ପାଇଁ ଚାହୁଁଛନ୍ତି, ତ ଡେଫିନେଟଲି ଆପଣମାନେ ଯୋଗାଯୋଗ କରନ୍ତୁ। ଆଉ ପାଖାପାଖି 100ରୁ ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧା ଏଇ ଜାଗାରେ ଅଛନ୍ତି, ବାପା ମା ମାନେ ଏଇ ଜାଗାରେ ଅଛନ୍ତି, ଯେଉଁମାନେ ଅବହେଳିତ ହୋଇଛନ୍ତି କିମ୍ବା କୌଣସି କାରଣବଶତଃ ଆସି ଜାଗାରେ ଅଛନ୍ତି। ଯାହା ହଉ, ମୁଁ ପରୁ ଭାଇଙ୍କୁ ସାଲ୍ୟୁଟ୍ କରିବି। ଯାହା ହଉ, ଏତେ ସୁନ୍ଦର ପ୍ରୟାସ, ନିହାତି ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଜୟ ଜଗନ୍ନାଥ। ଛତିଆ ମାଟିରେ ଦେଖନ୍ତୁ, welcome ସେବକ ଓଲ୍ଡ ଏଜ୍ ହୋମ୍ ଏଇ ଜାଗା। ଆଉ ଆସିଲା ପରେ ଏଇ ସମ୍ପୂର୍ଣ୍ଣ ପରିବେଶରେ ଗୋଟିଏ ଶବ୍ଦ ଶୁଭୁଛି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଯାହା ହଉ, ଅତି ସୁନ୍ଦର ଅମୃତବାଣୀ। ଓଲ୍ଡ ଏଜ୍ ହୋମ୍, ସେବକ ଜରା ନିବାସ, ପାଇକରାପୁର, ସୋଲର, ଛତିଆ। ବହୁତ ଦୁଃଖ ଲାଗୁଛି ଏମିତି ଜରାଶ୍ରମରେ ଦେଖିଲା ପରେ ବାପା ମା ମାନଙ୍କୁ। ଜନ୍ମଦିନରେ ଟିକେ ସମସ୍ତଙ୍କ ପାଖରୁ ଆଶୀର୍ବାଦ ନେବା ନିହାତି ଭାବରେ। ହଁ।
ଏ ଜାଗାରେ ରୋଷେଇ ହେଉଛି। ଏପଟେ ସବୁ ବସିକି ଖାଉଛନ୍ତି ଘର ଭିତରେ ମଧ୍ୟ। ଏଠି ଗୋରୁ ଗାଈ ମଧ୍ୟ ଅଛନ୍ତି। ଲାଳନ ପାଳନ ପାଇଁ ସବୁ ବିଭାଗର ଦାୟିତ୍ୱ ବଣ୍ଟନ କରିଛନ୍ତି ପରୁ ଭାଇ। ଏପଟେ ଗୋରୁ ଗାଈ ଅଛନ୍ତି ନା?
ଜୀବନ ଏମିତି କାଚ ଆଇନା, ହାତରୁ ଖସିଲେ ହୁଏ ରେ ଚୁନା, ହାତରୁ ଖସିଲେ ହୁଏ ରେ ଚୁନା। ଚୁନା ହେଇଯାଉ ସୁନାର ସଂସାର, ନିଜ ଲୋକ ପଛେ ହଉ ସାତ ପର। ଓ ଚୁନା ହେଇଯାଉ ସୁନାର ସଂସାର, ନିଜ ଲୋକ ପଛେ ହଉ ସାତ ପର। ତଥାପି ଏମିତି କହୁଥିବି ମୁଁ, ମୋ ହସରେ ତୁ, ମୋ ଲୁହରେ ତୁ, ମୋ ହସରେ ତୁ, ମୋ ଲୁହରେ ତୁ, ମୋ ହସରେ।